ଦୀର୍ଘ 13 ଦିନର ଧାରଣା ପରେ ଏବେ ଦିନେଶଙ୍କ ଘର ଆଗରେ ଦୀପିକା, କାହିଁକିନା ସ୍ତ୍ରୀର ମାନ୍ୟତା ଦାବିରେ ସେ ନିଜ ଜିଦ୍ରେ ଅଟଳ ବସିଛନ୍ତି। ତ ଅନ୍ୟପକ୍ଷରେ ସାହି ବାସିନ୍ଦା ମଧ୍ୟ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ସମାଜକୁ କୁପ୍ରଭାବ ପଡ଼ୁଛି ବୋଲି। ତ ଆମେ ବର୍ତ୍ତମାନ ଅଛେ ଦିନେଶଙ୍କ, ଯିଏକି ଆଇନଜୀବୀ ଅଛନ୍ତି, ଯିଏକି ଆମ ପାଖରେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଯିଏ ପୂର୍ବତନ ସଭାପତି ଥିଲେ ଶିଶିର ପାଢ଼ୀ। ତ ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ମୁଁ ସ୍ୱାଗତ କରୁଛି ସାର୍। ତ କ'ଣ କହିବେ ସାର୍, ଦୀର୍ଘ 13 ଦିନ ହେଲାଣି ଇଏ ଦିନେଶଙ୍କ ଘର ଆଗରେ ଦୀପିକା ବସି ରହିଛନ୍ତି, ଏହାର ସମାଧାନର ମଧ୍ୟ ବାଟ ଫିଟି ପାରୁନି। କ'ଣ ରହିଛି ସାର୍ ଆଇନର ବାଟ, କ'ଣ କେମିତି ରହିଛି?
ଆଇନର ବାଟ ତ ବହୁତ ଅଛି, କିନ୍ତୁ ଯେଉଁ ତରିକା ଦୀପିକା ଅବଲମ୍ବନ କରୁଛନ୍ତି, that is the wrong system. ସେ ଭୁଲ ବାଟରେ ଯାଉଛନ୍ତି। ଆଉ ଏ ବିଷୟରେ ତ 13 ଦିନ ହେଲା ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆପଣ ଅବଗତ ଅଛନ୍ତି। ତା'ର ଏଣ୍ଟାୟାର ବ୍ୟାକଗ୍ରାଉଣ୍ଡ, କେସ୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣ ନିଶ୍ଚୟ ଅବଗତ ଥିବେ। ଆଉ ଏ ଭିତରେ ମଧ୍ୟ ଦୀପିକା ତରଫରୁ ଦୁଇ ଦୁଇଟା କେସ୍ ଦାୟର ହେଇଛି ଦିନେଶଙ୍କ ବିରୁଦ୍ଧରେ, ଯେଉଁଟାକି ବର୍ତ୍ତମାନ ମଧ୍ୟ ବିଚାରାଧୀନ ଅଛି। ସେ ଦୁଇଟା କେସ୍ରେ ଗୋଟେ କେସ୍ରେ ସେ ଦାବି କରୁଛନ୍ତି ଯେ ତାଙ୍କ ପ୍ରତି ଅତ୍ୟାଚାର ହେଇଥିଲା ଏବଂ ସେ ଅନୁସାରେ ସେ 376 ଉପରେ ଏଫଆଇଆର୍ ଦେଇଛନ୍ତି। ଆଉ ଗୋଟେ କେସ୍ ଦାବି କରିଛନ୍ତି ତାଙ୍କ ସ୍ତ୍ରୀର ମାନ୍ୟତା। ଯଦି ସ୍ତ୍ରୀର ମାନ୍ୟତା ପାଇବାକୁ ଅଛନ୍ତି, ତାଙ୍କୁ କ'ଣ ଦରକାର ଥିଲା ତୁମେ ସେଠି 376 କରିବା, କେସ୍ କରିବା ପାଇଁ? ଦୁଇଟା ଜିନିଷ କଣ୍ଟ୍ରି ଜିନିଷ ସେ ରହିଲା ଆଇନ ଉପରେ। କିନ୍ତୁ ତାଙ୍କର ନ୍ୟାୟ ପାଇଁ, ତାଙ୍କୁ ନ୍ୟାୟ ମିଳିବା ପାଇଁ ତାଙ୍କେ ଦାବି କରିବାଟା କିଛି ଅସମ୍ବିଧାନିକ ନୁହେଁ ଆଇନଗତ ଅନୁସାରେ। ଯାହା ମୋର କହିବାର କଥା ହେଲା, ଯାହା କରିବାର ଅଛି ସେ ଆଇନଗତ ଆଇନର ଆଶ୍ରୟ ନିଅନ୍ତୁ। ତାଙ୍କର ଓକିଲ ଅଛନ୍ତି, କୋର୍ଟ କଚେରୀ ଅଛି, ଅଦାଲତ ଅଛି, ଆଉ ପ୍ରକୃତରେ ଅଦାଲତରେ ମଧ୍ୟ ବିଚାରାଧୀନ ଅଛି। ବିନା କୋର୍ଟର ଅର୍ଡ଼ରରେ ଯାଇକରି ଏ ପ୍ରକାର 13 ଦିନ ସେଇଠି ଧାରଣା ଦେଇକରି ପୁରା ସାହି ବାସିନ୍ଦାକୁ ହଇରାଣ କରିକି, ଆଉ ସେ ଘରେ ମଧ୍ୟ ଦିନେଶର ଜେଜେବାପା, ଜେଜେମା, ବାପା ମା ସମସ୍ତେ ରହୁଛନ୍ତି। ଆଉ ସେ ଆପଣ ଜାଣିଛନ୍ତି, ଦେଶର ସେଇଟା ଗୋଟେ ବ୍ରହ୍ମପୁର ଗୋଟେ ପୀଠସ୍ଥଳ, ଗୋଟେ ବ୍ରହ୍ମପୁର ସହର ଗୋଟେ ପ୍ରାଣକେନ୍ଦ୍ର, ବିଜନେସ୍ ସେଣ୍ଟର, ବଡ଼ ଠାକୁର ମା ଠାକୁରାଣୀଙ୍କର ମଧ୍ୟ କେନ୍ଦ୍ରସ୍ଥଳୀ ସେଇଟା। ସେଇଠି ଦିନକୁ ଶହ ଶହ ହଜାର ହଜାର ଲୋକ ସେପଟେ ଯାତାୟାତ କରନ୍ତି। ଏ ଯେଉଁ 13 ଦିନର ଡ୍ରାମା ଚାଲିଛି, ଏଇଟା ପୁରା ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି। ଆଉ ଆ ଦ୍ୱାରା ସେ କୌଣସି କଥା ମାନେ କନକ୍ଲୁଜନରେ ପହଞ୍ଚି ପାରିବେନି। ତାଙ୍କୁ ଯାହା ଦରକାର, ସେ ପିଲାର ବାପାର ପରିଚୟ ହେଉ ବା ତାଙ୍କର ୱାଇଫ୍ର ଷ୍ଟାଟସ୍ ନେଇକରି ସେ ଯାହା କରିବାର ଅଛି, କୋର୍ଟରୁ ଅର୍ଡ଼ର ଆଣିକରି କୋର୍ଟରେ ଯାହା ଅର୍ଡ଼ର ହେବ ତାଇ ପାଇଁ ମୁଁ ଦିନେଶ ତରଫରୁ ଓକିଲ କହୁଛି, ସେ କୋର୍ଟର ମାନେ ରିଜଲ୍ଟ ପାଇଁ କୋର୍ଟରେ ଯାହା ଅର୍ଡ଼ର କରିବେ, ସେ ଅର୍ଡ଼ର ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ମୁଁ ଦିନେଶକୁ ମଧ୍ୟ କହିବି ସେ ପ୍ରକାର ନାହିଁ। କିନ୍ତୁ ବିନା କୋର୍ଟ ଅର୍ଡ଼ରରେ ଏ ପ୍ରକାର ଅନ୍ୟମାନଙ୍କର ପ୍ରରୋଚନାରେ, ଯେଉଁ ସୋକାଲ୍ଡ ସମାଜସେବୀମାନଙ୍କର ପ୍ରରୋଚନାରେ ଯେଉଁ ଭିନ୍ନ ମାର୍ଗରେ ଭୁଲ ରାସ୍ତାରେ ଯାଉଛନ୍ତି, ତାଙ୍କେ ନିଜେ ନିଜକୁ ନିଜେ ହଇରାଣ କରୁଛନ୍ତି ଆଉ ସାହି ବାସିନ୍ଦା ହଇରାଣ କରୁଛନ୍ତି। ଆଉ ତାର ପ୍ରଭାବ ବହୁତ ଖରାପ ପ୍ରଭାବ ସୋସାଇଟି ଉପରେ ପଡ଼ୁଛି। ସେଇଠି ଶହ ଶହ ଯାତ୍ରୀ ଯାତାୟାତ କରୁଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ମଧ୍ୟ ସାହି ବାସିନ୍ଦା ମଧ୍ୟ ଆର ସମାଧାନ ପାଇଁ ମଧ୍ୟ ଲିଖିତ ଅଭିଯୋଗ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ଲିଖିତ ଅଭିଯୋଗ ବର୍ତ୍ତମାନ ଦୀପିକା ଏବଂ ଦିନେଶ କେଉଁ ପ୍ରକାର ମ୍ୟାରେଜ୍ କରୁଛନ୍ତି କି ସାର୍? ଇଏ ସେ ଆମର ହିନ୍ଦୁ କିମ୍ବା ଆମର ବୈଦିକ ରୀତିନୀତିରେ କିମ୍ବା କୋର୍ଟ ମ୍ୟାରେଜ୍, କେଉଁ କେଉଁ ପ୍ରକାର ମ୍ୟାରେଜ୍ କରୁଛନ୍ତି କି ସାର୍?
ନାଇଁ, ମ୍ୟାରେଜ୍ ମୋଟେ ନାହିଁ। That is not the case of Deepika. Deepika କୋର୍ଟ କହୁନି। ସେ ଏଫଆଇଆର୍ ମାନେ ରେପ୍ ଏଫଆଇଆର୍ ରହୁ, ସେ କ୍ରିମିନାଲ କେସ୍ ରହୁ କି ପାରିବାରିକ କୋର୍ଟ, ଫ୍ୟାମିଲି କୋର୍ଟ ଅଛି, କୋର୍ଟ ସେ କହୁନି ମୁଁ ବିବାହିତ ଅଛି। ବିବାହିତ ନ ହେଇକରି ସେ ୱାଇଫ୍ର ଷ୍ଟାଟସ୍ ମାଗୁଛି। ଯଦି ହଉ ଠିକ୍ ଅଛି, ୱାଇଫ୍ର ଷ୍ଟାଟସ୍ ମାଗୁ, ସେଇଟା ସେ ସାବ୍ୟସ୍ତ କରୁ। ୱାଇଫ୍ର ଷ୍ଟାଟସ୍ କି ଯାହା ନ୍ୟାୟ ପାଇବା କଥା କିଏ ସାବ୍ୟସ୍ତ କରିବ? ସାହି ବାସିନ୍ଦା ଦେବେ ନା ତାଙ୍କର ଓକିଲ ଦେବେ ନା ମୁଁ ତାଙ୍କୁ ଦେଇପାରିବି? କିଏ ଦେଇପାରିବ ନ୍ୟାୟ? ସେ ୱାଇଫ୍ର ଷ୍ଟାଟସ୍ ହଉ କି ଅଦରୱାଇଜ୍ ହଉ, ମେଣ୍ଟେନ୍ ହେଉଛି, ତାର କେୟାର ନେବା ହଉ, ଯାହା କରିବ ସେ ଯାହା ଅର୍ଡ଼ର ଆଣିବ, କୋର୍ଟରୁ ଯାହା ଅର୍ଡ଼ର ଆଣିବ, ଆମେ ତାକୁ ପ୍ରତିଶ୍ରୁତିବଦ୍ଧ, ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରୁ। କିନ୍ତୁ ଏଇ ଯେଉଁ ଭୁଲ ରାସ୍ତାରେ ଯାଉଛି, ସେ କେବେ କୋର୍ଟ କହିନି। That is not her case. କୋଉଠି ବିବାହ ହେଇଛି ବୋଲି ସେ କୋର୍ଟ କହୁନି।
ତ one type of it is living relationship କହିପାରିବେ?
So to say, till now ଯାହା ଲିଭିଂ ରିଲେସନସିପ୍ କୁହନ୍ତୁ ବା ସେ developed intimacy with the accused Dinesh. ଆଉ ସେ ଇଣ୍ଟିମେସି ଭିତରେ ତାଙ୍କର ଫିଜିକାଲ ରିଲେସନସିପ୍ ହେଇଛି, ବିଭିନ୍ନ ଜାଗା ବୁଲିଛନ୍ତି, ଯାହା ଆକର୍ଡ଼ିଂ ଟୁ ପ୍ରୋସିକ୍ୟୁସନ୍ ଯାହା ହେଇଛି ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ସେ ଠିକ୍ ଜିନିଷକୁ ପ୍ରମାଣ କରିବାକୁ ତ ପଡ଼ିବ। ଆମ ତାକୁ ଯେତେବେଳେ ଆଇନର ସାହାଯ୍ୟ ପାଇଁ ଅଦାଲତର ଆଶ୍ରୟ ଦେଲେଣି, ଅଦାଲତରେ ଆଶ୍ରୟ ପାଇବା ପାଇଁ କୌଣସି ଆର୍ଡ଼ର ପୂର୍ବରୁ ସେଇଠି ପେଣ୍ଡିଂ ବିଚାରଣା ଥିଲା ଅବସ୍ଥାରେ ଏ ପ୍ରକାର ପଦକ୍ଷେପ ନେବା ତାଙ୍କୁ କେଉଁଠି ଅଧିକାର ଅଛି? ସେ ଗୋଟେ କଥା କ'ଣ ହେଇଛି, ଯାହା ଆପଣ ଅବଗତ ଅଛନ୍ତି, 5-6 ମାସ ତଳେ ଯେଉଁ ତା ନାଁ କ'ଣ ତପସ୍ୱିନୀ କେସ୍ରେ ଯେଉଁ କୋର୍ଟ ଗୋଟେ ଅର୍ଡ଼ର କରିଦେଲା, ସେ ଅର୍ଡ଼ର ପରେ ତାପରେ ଫଳସ୍ୱରୂପ ଯାହା ହେଲା ଘଟିଲା ଆପଣ ଜାଣିଛନ୍ତି। ଏବେ ସମସ୍ତେ ଏ ପ୍ରକାର ଯେଉଁ ପ୍ରକାର ଯେଉଁମାନେ ଜାଗା ବୁଲିଛନ୍ତି, ଯାହା ଆକର୍ଡ଼ିଂ ଟୁ ପ୍ରୋସିକ୍ୟୁସନ୍ ଯାହା ହେଇଛି ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ସେ ଠିକ୍ ଜିନିଷକୁ ପ୍ରମାଣ କରିବାକୁ ତ ପଡ଼ିବ। ଆମ ତାକୁ ଯେତେବେଳେ ଆଇନର ସାହାଯ୍ୟ ପାଇଁ ଅଦାଲତର ଆଶ୍ରୟ ଦେଲେଣି, ଅଦାଲତରେ ଆଶ୍ରୟ ପାଇବା ପାଇଁ କୌଣସି ଆର୍ଡ଼ର ପୂର୍ବରୁ ସେଇଠି ପେଣ୍ଡିଂ ବିଚାରଣା ଥିଲା ଅବସ୍ଥାରେ ଏ ପ୍ରକାର ପଦକ୍ଷେପ ନେବା ତାଙ୍କୁ କେଉଁଠି ଅଧିକାର ଅଛି? ସେ ଗୋଟେ କଥା କ'ଣ ହେଇଛି, ଯାହା ଆପଣ ଅବଗତ ଅଛନ୍ତି, 5-6 ମାସ ତଳେ ଯେଉଁ ତା ନାଁ କ'ଣ ତପସ୍ୱିନୀ କେସ୍ରେ ଯେଉଁ କୋର୍ଟ ଗୋଟେ ଅର୍ଡ଼ର କରିଦେଲା, ସେ ଅର୍ଡ଼ର ପରେ ତାପରେ ଫଳସ୍ୱରୂପ ଯାହା ହେଲା ଘଟିଲା ଆପଣ ଜାଣିଛନ୍ତି। ଏବେ ସମସ୍ତେ ଏ ପ୍ରକାର ଯେଉଁ ପ୍ରକାର ଯେଉଁମାନେ ଲିପ୍ତ ହେଉଛନ୍ତି, ସମସ୍ତେ ଚାହୁଁଛନ୍ତି ଜଣେ ନିଜ ନିଜକୁ ତପସ୍ୱିନୀ ଭାବରେ ଉପସ୍ଥାପିତ କରିକି ସେ ବାଇ ଫୋର୍ସଫୁଲି ଜବରଦସ୍ତି ଅର୍ଡ଼ର, ତାଙ୍କ ଆଉ କୋର୍ଟ ଉପରେ ଭରସା ନାହିଁ ତାଙ୍କର, ତାଙ୍କ କୋର୍ଟ ଉପରେ ଆଇନ ମାନିବା ପାଇଁ ତାଙ୍କେ ପ୍ରସ୍ତୁତ ନୁହନ୍ତି।
ଜବରଦସ୍ତି ମଧ୍ୟ ହେଉଥିଲା।
ଜବରଦସ୍ତି।
ତ ଅନ୍ୟ ଏକ ମ୍ୟାଟରରେ ମଧ୍ୟ ଦିନେଶଙ୍କ ଉପରେ ରେପ୍ କେସ୍ ମଧ୍ୟ କରାଯାଇଥିଲା। ଏହି କେସ୍ର କ'ଣ କେମିତି ରହିଛି?
ମୁଁ ଯାହା କହିଲି ଆଗରୁ, ସେ ଦିନେ ଉପରେ ରେପ୍ କେସ୍ ଅଛି। So when you filed a case under rape, rape କେସ୍ରେ ତାପରେ ତା ଅନ୍ୟ ଜିନିଷଟା କ୍ଲେମ୍ କରିବାର ଅଧିକାର କେଉଁଠି ରହିଲା ତୁମର? ମୁଁ କିଛି ଦିନ ବାଇକ୍ରେ ଦେଖୁଥିଲି, କିଛି ଆଇନଜୀବୀ କହୁଥିଲେ ଯେ ଆପଣଙ୍କ ମାଧ୍ୟମରେ ଦିନେଶ ଦେଲେ ଯେ ରେପ୍ କେସ୍କୁ ଫିଟିବା ପାଇଁ ଆର ସମାଧାନ କରିବା ଦରକାର, ନହେଲେ ରେପ୍ କେସ୍ରେ ତାଙ୍କୁ ନିଶ୍ଚୟ ଦଣ୍ଡ ହେଇଯିବ। ଆରେ ବାବୁ, ତମର ସହାନୁଭୂତି ସାହାଯ୍ୟ ଆମକୁ ଦରକାର ନାହିଁ। ଯାହା ହେବ କୋର୍ଟ ଯାହା ଯାହା ରାୟ ଦେବ, ଯଦି ଆମକୁ ଦଣ୍ଡ ହେବାକୁ ଥିବ, ମୁଁ ଏକର୍ଡ଼ିଂ ଟୁ ମି, ମୁଁ ତ କହିବା ପାରେ ଆଇନ ତାର ଆଇନଜୀବୀ ତାର ଓକିଲ ହିସାବରେ ମୁଁ କହୁଛି, କୌଣସି କେସ୍ରେ ତାକୁ କିଛି ହେବ ନାହିଁ, କୌଣସି କେସ୍ରେ କିଛି ହେବନି। ହଉ କିଛି ହଉ ବା ନ, ତୁମ ଅନୁସାରେ ତାକୁ ଦଣ୍ଡ ହେଇଯିବ, ଆମ ଅନୁସାରେ ସେ କେସ୍ ଚଳିବନି, ଦଣ୍ଡ ହେବନି। ଯାହା ହେବ ଆମେ ଅପେକ୍ଷା କରିବା, କୋର୍ଟର ରାୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ କୋର୍ଟ ଏବେ ଯାହା ମୁଁ ଆଗରୁ ମଧ୍ୟ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ କହୁଥିଲି, ଆଉ ଆପଣଙ୍କ ଘରେ ଜଣେ ଭଡ଼ା ଅଛି, ତାକୁ ଯଦି ଆପଣ ଉଠାଇବାକୁ ଚାହିଁବେ, ଆଇନର ଆଶ୍ରୟ ନେଇକରି ଏଭିକ୍ସନ୍ ଅର୍ଡ଼ର ଆଣିକି ଉଠାଇବେ ନା ତାକୁ ଜବରଦସ୍ତି ଗୁଣ୍ଡା ଧରି ତା ଘରେ ପଶିକି କେଉଁଠି ତୁମକୁ ଭାରତର ସମ୍ବିଧାନରେ, ଭାରତର ଆଇନ ପ୍ରଣୟନରେ କେଉଁଠି ଲେଖା ହେଇଛି ଯେ ଭଡ଼ାଦାରକୁ ତୁମେ ଜବରଦସ୍ତି ଉଠାଇବ? ସେମିତି ଏଇଠି କେଉଁଠି ଲେଖା ହେଇଛି? ଏ ଯେଉଁ ତପସ୍ୱିନୀ କେସ୍ଟାକୁ ଆଳ ଦେଖେଇ ତାକୁ ଢାଲ କରିକିରି, କିନ୍ତୁ ମୁଁ ଏଇଠି କହିଦେବାକୁ ଚାହେଁ, Tapaswini case is complete different from this present case. Tapaswini setup, she was married lady, she was married to the defendant, ମାନେ ଏକ୍ୟୁଜ୍ଡକୁ। ସେ ଷ୍ଟାଟସ୍ରେ ଆଉ ଯାହା କରିଥିଲା ସେ କୋର୍ଟର ଆଦେଶ ପ୍ରକାର, କୋର୍ଟର ଅର୍ଡ଼ର ନେଇକି ଇଏ ଆର ୱାଇଫ୍ ଷ୍ଟାଟସ୍ ଏଷ୍ଟାବ୍ଲିଶ ହେଉନି କି କେଉଁଠି ସେ କହୁନି ଯେ ମ୍ୟାରେଜ୍ ହେଇଛି ବୋଲି। ତା ସତ୍ତ୍ୱେ କୋର୍ଟର ବାଟେ କେସ୍ ବିଚାରାଧୀନ ଥିବା ଅବସ୍ଥାରେ ମଧ୍ୟ କୋର୍ଟକୁ ପୁରା ସାଇଡ଼୍ କରିକିରି ଜବରଦସ୍ତି ଅନ୍ୟ ଅନ୍ୟଙ୍କ ପ୍ରରୋଚନାରେ, କିଛି ବ୍ୟକ୍ତିଙ୍କ ପ୍ରରୋଚନାରେ ଜବରଦସ୍ତି ଗୁଣ୍ଡାଗିରି କରିକି ଆଉ ଆଇନକୁ ଅମାନ୍ୟ କରି ଜବରଦସ୍ତି ସେ ମାନେ she's after easy way, ମାନେ ବିନା କୋର୍ଟର ଅର୍ଡ଼ର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ସେ ତାର ନାହିଁ। ସୋ ବିନା କୋର୍ଟ ଅର୍ଡ଼ରରେ।
ଠିକ୍ ଅଛି ସାର୍। ଏହାକୁ ଆମ ସମାଜର ବର୍ତ୍ତମାନ ଏଇ ପ୍ରକାର ଯଦି ଆମେ ସମାଜରେ ଯଦି ଦେଖିବା ସାର୍, କ'ଣ କେଉଁ ପ୍ରକାର ପ୍ରଭାବ ପଡ଼ୁଛି, କ'ଣ କେମିତି ସାର୍ ରହୁଛି?
It goes without saying, you see, ଆଜି ସୋମବାର, କାଲି ଆଜି ରବିବାର, କାଲି ସୋମବାର ହେଲେ କହିବା ଦରକାର ନାହିଁ। ଆ ଉପରେ ବହୁତ କୁପ୍ରଭାବ ପଡ଼ୁଛି। ଏଇ ତ 2-3 ଦିନ ତଳେ ମୁଁ ଅନ୍ୟ କାମରେ କଟକ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ସେଠି ସବୁଠି ଚର୍ଚ୍ଚା। ଇଏ ତପସ୍ୱିନୀ କେସ୍ ପରେ ବ୍ରହ୍ମପୁରରେ ଇଏ ଗୋଟେ ସାଧାରଣ କଥା ପାଲଟି ଯାଇଛି। ଏ 6 ମାସ ଭିତରେ ପୁରା ଓଡ଼ିଶା।
ଫାଇନାଲି କ'ଣ କହିବେ ସାର୍, ଜଣେ ଆଇନଜୀବୀ ହିସାବରେ କ'ଣ କହିବେ ସାର୍?
ଆଇନଜୀବୀ ହିସାବରେ ମୁଁ ସେ ଦିନେଶ ଆଇନଜୀବୀ ହଉ, after all I am an advocate and senior advocate having a 50 years of practice at Berhampur. This is my suggestion, this is my advice. ମୁଁ ଦୀପକ ମଧ୍ୟ ଏ ମାଧ୍ୟମରେ ଅନୁରୋଧ କରୁଛି, ଆପଣ ଯାହା କରିଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, କୋର୍ଟ ଅଦାଲତର ଆଶ୍ରୟ ନେଉଛନ୍ତି, ସେ ଦିଗରେ ଚାଲନ୍ତୁ। ଅନ୍ୟମାନଙ୍କ ପ୍ରରୋଚନାରେ ଚାଲନ୍ତୁ ନାହିଁ, ଫଳ କିଛି ମିଳିବ ନାହିଁ। ଆ ଦ୍ୱାରା ଆପଣ ନିଜର ନିଜ କ୍ଷତି କରୁଛନ୍ତି, ଅନ୍ୟ ପକ୍ଷର କ୍ଷତି କରୁଛନ୍ତି, ସମାଜର କ୍ଷତି ହେଉଛି। ଆର କୁପ୍ରଭାବ ସମାଜରେ ପଡ଼ୁଛି। ସମାଜ ଉପରେ ପଡ଼ିବା ଦ୍ୱାରା ସାରା ଓଡ଼ିଶା ତପସ୍ୱିନୀ କେସ୍ ଠାରୁ ଆଜି ଆରମ୍ଭ କରି ଆଜି ଯେଉଁଟାକି ମୃତ ଅବସ୍ଥାକୁ ପଳେଇ ଆସିଥିଲା, ତାକୁ ଆଉଥରେ ଅନ୍ୟାୟ ପ୍ରକାରେ ଆପଣ ଆଉଥରେ ତାକୁ ଯେଉଁ ପ୍ରକାର ଜୀବିତ କରିବା ପାଇଁ ଚାହୁଁଛନ୍ତି, କେବେ ଫଳପ୍ରଦ ହେବନି। ସେଥିପାଇଁ ମୁଁ ମୋର ଆଡ଼ଭାଇଜ୍ ହେଲା, ମୋର ଉପଦେଶ ହେଲା, ଆଇନ ନିବୃତ୍ତ ରୁହନ୍ତୁ, ଆଇନ ଉପରେ, କୋର୍ଟ କଚେରୀ ଉପରେ ଭରସା ରଖନ୍ତୁ। ଆଉ ଆଇନର କୋର୍ଟ କଚେରୀର ରିଜଲ୍ଟ ଯାହା ହେବ ସେ ଅନୁସାରେ ମୁଁ ଦିନେଶର ଓକିଲ ହିସାବରେ ମୁଁ ପ୍ରତିଶ୍ରୁତିବଦ୍ଧ ଯେ କୋର୍ଟ ଯାହା ରାୟ ଦେବ ସେ ଅନୁସାରେ ମୁଁ ଆପଣଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣ ଆଇନଜୀବୀର ଯାହାକି ମତାମତ ମଧ୍ୟ ଦେଖୁଥିଲେ, ଦିନେଶଙ୍କର ଆଇନଜୀବୀ ଯେ ଯାହାକି କହୁଛନ୍ତି ରାଜରାସ୍ତାରେ ବସିଲେ ନ୍ୟାୟ ମିଳେନି, ଯାହାକି ଯିଏ ନ୍ୟାୟ ମିଳେ ତ କୋର୍ଟରେ ଆଶ୍ରୟ ନିଅ। ଏହି ପ୍ରକାର ରାଜରାସ୍ତାରେ ବସି ଯାହାକି ସମାଜକୁ ମଧ୍ୟ କୁସଂସ୍କାର ପଡ଼ିବା ସତ୍ତ୍ୱେ ନ୍ୟାୟ ମିଳିବାର ମଧ୍ୟ ବିଳମ୍ବ ହେବ। ଯାହା ନ୍ୟାୟ ପାଇବାର ଅଛି କୋର୍ଟରୁ ମଧ୍ୟ ପାଇବ। ଏହା ଶୁଣୁଥିଲେ। ବର୍ତ୍ତମାନ ଆଇନର ରାସ୍ତା କେଉଁ ଦିଗକୁ ଗତି କରିବ ଏବଂ କେଉଁ ପ୍ରକାର ଦୀପିକାକୁ ନା ଦିନେଶକୁ ନ୍ୟାୟ ମିଳିବ, ତାହା ଏବେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ।